ଅଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ କହିବି। ଏଇ ଭଗବାନ ବିଚାର କରିବ। ମୁଁ ଠାକୁର ପାଖରେ ନଡ଼ିଆ ବାଡ଼େଇଲି, ମୁଁ କହିଲି ପ୍ରଭୁ, ବାହାଘର କେମିତି ମୋ ଝିଅରେ ଭଲରେ ହେଇଯାଉ। ମୁଁ ନଡ଼ିଆ ବାଡ଼େଇବି ଶିବ ମନ୍ଦିରରେ, ପିଇସି ମା ହେବି।
ଆପଣ ଝିଅର କଣ ହେବେ?
ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ଆଗରୁ ଦେଖିନା, ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର ଏ କଳା ଜୋଇଁ ଦରକାର ନାହିଁ? ତୋ ସ୍ତ୍ରୀ କି ଆଇଲୁ ନ ଆଇକା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ। ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲା ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ଆଜି ଦେବତାକୁ ସିଏ ଆଜି ତୁ ଆଡ଼େଇକି ଚାଲି ଯାଇଛୁ। ହାଁ, ସେ କୋଢ଼ିଆ ଆଉ ସେ ଅପାଙ୍ଗୁ ଆଉ ସିଏ ହେଲା ମୋର ସ୍ୱାମୀ ହେଲା ଦେବତା। ସିଏ ତାକୁ ଏତେ ସୁନ୍ଦର ଘରେ ମୁଁ ଦେଇଛି, ଟଙ୍କା ଗଦାରେ ଶୋଇଥାନ୍ତା, ଟଙ୍କା ଗଦାରେ ସେ ଶୋଇଥାନ୍ତା, ଆନନ୍ଦରେ ସେ ରହିଥାନ୍ତା। ମୁଁ କ'ଣ ଏତେ ଭୁଲ କରିଦେଇଛି? ଯଦି ମୁଁ ଭୁଲ କରିଛି, ଝିଅ ଗୁଡ଼ାକ ପୁଅ ଗୁଡ଼ାକ ଠିଆ କରିକିରି ସୋସିଆଲ ମିଡ଼ିଆରେ ଛାଡ଼, ଭୁଲ କାହାର, ମୋତେ ଜୋତା କାଢ଼ି ପିଟିବ। ଏଇ ନ୍ୟାୟଟା ମୋର ଦରକାର।
ଝିଅ ବାପା ଚାହୁଁନାହାନ୍ତି କାହିଁ ଝିଅକୁ ଡାକିବାକୁ?
କ'ଣ ପାଇଁ ଡାକୁନା ସେଇଟା ତମେ ବିଚାର କର। ଡକା ନହେଲେ ଫାଇନାଲ ହବନି। ଯାହାର ତାର ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ତୋ ସ୍ତ୍ରୀ ଯଦି ଅଛି ସାଲାଇନ୍ 10ଟା ଲାଗିଛି, ସେ 10ଟା ସାଲାଇନ୍ର ଫଟୋ ଦେଖାଅ, ଠିକ୍ ନା ନାହିଁ? ତା ପ୍ରମାଣ ଦିଅ। ଯଦି ଝିଅକୁ ତ ଏକୁଟିଆ ତୁ ବାହାଘର କରିନୁ, ମୁଁ ଯାଇଛି, ତୋର 10ଟା ଲୋକ ଆଇଛନ୍ତି।
ବାପା କଥାରେ ଝିଅ ବାପା ଫଇସଲା କରିବାକୁ କହିଛି ଝିଅ ରାଜି ହବ, ତାହେଲେ ବାପା ଠିକ କରିଦେଲା, ଝିଅ ରହିଲାନି କାହିଁ?
କାହିଁକି ରହିଲା ନାହିଁ? କାହିଁକି ରହିଲା ନାହିଁ? ଯଦି ଜୋଇଁଟା ବୁଢ଼ା, ଜୋଇଁଟା ବୁଢ଼ା, ଆମେ ତ ଜୋଇଁକି ଡକାଇଛୁ, ତମେ ଝିଅକୁ ଡାକ। ଝିଅ କହିବ ମୋର ଏ ସ୍ୱାମୀ ଉପରେ ଦରକାର ନାହିଁ।
ଆଚ୍ଛା, ବାପା କାହିଁ ସଭାରେ କିଛି ମୁହଁ ଖୋଲୁନାହାନ୍ତି, ପୁରା ନୀରବ ହେଇ ବସୁଛନ୍ତି କଣ ପାଇଁ?
କ'ଣ ପାଇଁକି? ସେଟା ଆମର ଝିଅ ନ ଆଇଲେ ଫଇସଲା ହବ ନାହିଁ। ପୁଅ ବାଲାର ମୁଁ ଯେଉଁ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦେବ? ମୁଁ ଦେବି ନା ବୋପା ଦେବ? ତାର ନୀରବ ଭାଇ କ'ଣ ପାଇଁ ବସୁ? ଯେତିକି ପୁଅ ବାଲାର କ୍ଷତିପୂରଣ କରିଛୁ ସେଇଟା କିନ୍ତୁ ଦେଇକି ରହିବ। ଆଉ ଯଦି ବିଚାର ନ ହେବ, ଏଇଟା କୋର୍ଟରେ ହେବ, ସେ କୋର୍ଟ ବିଚାର କରିବ। ଆପଣ
ଯଦି ଜଣେ ସତରେ ଥିବ ଇଜ୍ଜତ ମଧ୍ୟ
ମୁଁ ଯଦି ସତରେ ଥାବି, ଇଜ୍ଜତ କାହାର ଯିବନି? ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲା ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ବାପ ଶିକ୍ଷା ଦୀକ୍ଷା ଝିଅକୁ ଦେଇଛି ନା ନାଇଁ? ପାଠ ସାଠ ପଢ଼ିଛି ନା? ଆରେ ମୁଁ ସିନା ହେଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କ'ଣ ମୂର୍ଖ? ତୁମେ ତ ମୂର୍ଖ ନୁହଁ।
ପୁଅର ଆଧାର କାର୍ଡ ଦେଖାଯାଉଛି ପୁଅକୁ ମାତ୍ର 33 ବର୍ଷ, ତାହେଲେ ବୁଢା ହେଲା କେମିତି?
ହଁ, ବୁଢ଼ା କୋଉ ବାଟି ହେଲା? ସିଏ କ'ଣ ବାହା ହେବାକୁ ଯୋଗ୍ୟ ନୁହଁ ନା? ତାକୁ ଝିଅ ମିଳିବ ନାହିଁ?
ଆଚ୍ଛା, ଝିଅ ଆସୁନି କାହିଁ? ଝିଅ ଆସୁନି କଣ ପାଇଁ?
ଝିଅ କାହିଁକି ଡକାଉନ? ଝିଅକୁ ଡକାଅ।
ଝିଅ ଆସୁନି କାହିଁ? ଝିଅ ନିଜ ଇଚ୍ଛାରେ ଆସୁନି ନା ପରିବାର ଚାପ?
ଯଦି ତମ ଝିଅକୁ ନେବାର ଇଚ୍ଛା ଥିଲା ମୋତେ କହିଥାନ୍ତୁ କି ନାନା ମୋ ଝିଅ ସେଠି ରାଜି ହେଉନାହାନ୍ତି, ମୋତେ କହିଦେଇଥାନ୍ତୁ, ମୁଁ ସେଇଠୁ କ'ଣ ଗୋଟେ ଫଇସଲା କରିଥାନ୍ତି। ବର୍ତ୍ତମାନ ତୁ ମୋତେ କୁହା ନାହିଁ ବୋଲା ନାହିଁ, ମୋତେ କହିଦେଲୁ ନାନୀ ମୋ ସ୍ତ୍ରୀ ହେଉଛି ବେମାର ପଡ଼ିଛି, ସାଲାଇନ୍ ଲାଗିଛି, ମାଆକୁ ନ ଦେଖିଲେ ଝିଅ ମୋର ମରିଯିବ, ଆଉ ଯଦି ମୋ ଝିଅକୁ ନ ଛାଡ଼ିବ ତା ମାଆ ମରିଗଲେ ତମେ ଦାୟୀ, ମୁଁ ବାଧ୍ୟରେ ଛାଡ଼ିଲି। ସେଟା କ'ଣ ମୁଁ ଛାଡ଼ିଲି ମୋର ଭୁଲ? ତାଙ୍କର ଯେଉଁ କ୍ଷତିପୂରଣ ହେଇଛି, ଭଦ୍ରଲୋକି ଯଦି ଏଇଟା ନ୍ୟାୟ ବିଚାର ନ କରିବ, ଭଦ୍ରଲୋକି ଘୋଷାଡ଼ି ଦେବୁ ଆଉ ଥାନାରେ ଦେବୁ। ତା ମାନେ କ'ଣ ମୁଁ ତାଙ୍କ ଲାଗି ମୁଁ ମାରିବି? ତାଙ୍କର ଯେତେ ଖର୍ଚ୍ଚ ହେଇଛି କ'ଣ ମୁଁ ଦେବି?
ପୁଅ ଯଦି ବୁଢା କି କାଳିଆ ସେ କଣ ଆଗରୁ ଜାଣିପାରିଲାନି?
ଆଗରୁ ଦେଖିନା, ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର ଏ କଳା ଜୋଇଁ ଦରକାର ନାହିଁ? ତୋ ସ୍ତ୍ରୀ କି ଆଇଲୁ ନ ଆଇକା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ। ଏଇଟା କ'ଣ ଏତେ ଭୁଲ?
ତାହେଲେ ଝିଅକୁ ଡକାଯିବା ଦରକାର।
ଝିଅକୁ ଡକା ହଉ, ଝିଅ ଡକା ନ ଆସିଲେ ଫଇସଲା ହବ ନାହିଁ, ଏତିକି ମୁଁ କହୁଛି। ଆଉ ଯଦି ଭୁଲ ହେଇଛି ଆପଣମାନେ ମୋତେ କ୍ଷମା କରିଦେବ। ପୁଅ ଗ୍ୟାରେଜ କରିଛି, ଦିନକୁ ହଜାର ହଜାର ଟଙ୍କା କମେଇବ, ମୋ ଝିଅ ହାତକୁ ଦେବ, ଝିଅ ଖାଇବି ମଜା ମସ୍ତି ରହିବ। ମଉସା କିନ୍ତୁ ଭଲ, ଏଇ ଯୋଉ ମଉସା
ବାପା ଯିଏ
ହଁ।
ସିଏ ଖୁସି ହେଇକିନି ବାହାଘର ଆଗକୁ ବଢ଼େଇଲେ, ଭଲରେ ଭଲରେ ହେଲା।
ନାଇଁ
ଚଉଠି ରାତିରେ ବୋପା ଝିଅ ନେଇ ଫେରାର
ଆଚ୍ଛା, ଏଇଠି କଥାଟା ଆସୁଛି କି ଆପଣମାନେ କିଏ ଝିଅ ସହିତ କଥା ହେଇଥିଲେ ନା ହେଇନଥିଲେ?
ସବୁ ହେଇ ହେଇ ବାହାଘର ଭଲରେ ଭଲରେ ହେଲା।
ଆଚ୍ଛା, ଝିଅ କଣ ଫଟୋ ଦେଖିଥିଲା ପୁଅର ନା ଟୋଟାଲ ଦେଖିନଥିଲା?
ଦେଖିଛନ୍ତି ମା,
ଆଉ ଦେଖି ସରିଲା ପରେ ଏମିତି କାହିଁ ଘଟଣା ହଉଛି? ସେ ଟୋଟାଲ ଦେଖିନି ବୋଲି ତାଙ୍କ ଘର ଲୋକ କହୁଛନ୍ତି।
ଘର ଲାଗି ଦେଖିଲେ ନାହିଁ କ'ଣ? ସେତେବେଳେ କହିଲେନି ଆମ ଜୋଇଁକି ଡକାଅ? ଆଉ ଜୋଇଁ ଯାଇଥାନ୍ତା ଘରକୁ।
ରାହୁଲ ବୁମ୍ ଅଫ୍ ହେଲା କି?
ଜୋଇଁ ଯେତେବେଳେ ବେଦିରେ ବସି ବାହା ହେଲା, ସେତେବେଳେ ଝିଅ କାହିଁ କହିଲା ନାହିଁ କି ଅସନା ପୁଅକୁ ବାହା ହେବି ନାହିଁ,
ବୁମ୍ ଅଫ୍ ହେଲା।
ଆଚ୍ଛା, ସେ ବଡ ଅଭିଯୋଗ କରୁଛନ୍ତି ପୁଅ ବଦଳରେ ଆଉ ଜଣେ ବେଦୀରେ ବସିଥିଲା, ସେ ବିଷୟରେ କଣ କହିବେ?
ଉଠିକି ପଡ଼ି ପଳେଇଲାନି?
ଆଇଲା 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 ଆଇଲା।
ମିଛ ମୁଁ କହିବି ନାହିଁ। ମୁଁ ସେଇ ପୁଅ ମାନେ ସେଇ ପୁଅ, ମୁଁ କାହା ନାଁରେ ଅନ୍ୟାୟ କରିବି ନାହିଁ। ସେଇ ପୁଅ ମାନେ ସେଇ ପୁଅ। ପୁଣି କହୁଛନ୍ତି ମୋ ନାଁରେ, ସିଏ ପୁରା ବଦଳେଇକି ଦାଦିକି ଦେଖେଇ ଆଉ କ'ଣ ପୁତୁରାକୁ ଦେଖାଇ ଦାଦିକି ବାହାଘର କରିଛନ୍ତି।
ପୁତୁରାକୁ ଦେଖେଇ।
ମୁଁ ଏ ଠାକୁର ପାଖରେ ଶୁଣ, ମୁଁ ରହିଥା।
ଏ ଠାକୁରଙ୍କର ଭୁଲ। ଏ ଧଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ କୁହେ। ଏଇ ଭଗବାନ ବିଚାର କରିବ। ମୁଁ ଠାକୁର ପାଖରେ ନଡ଼ିଆ ବାଡ଼େଇଲି, ମୁଁ କହିଲି ପ୍ରଭୁ ବାହାଘର କେମିତି ମୋ ଝିଅରେ ଭଲରେ ହେଇଯାଉ। ମୁଁ ନଡ଼ିଆ ବାଡ଼େଇବି ଶିବ ମନ୍ଦିରରେ, ପିଇସି ମା ହେବି।
ଆପଣ ଝିଅର କଣ ହେବେ?
ମୁଁ ଆଜି ଶିବ ମନ୍ଦିରରେ ନିୟମ କଲି, ମୁଁ କହିଲି ମହାପ୍ରଭୁ ଭଲରେ ଭଲରେ ମୋ ଝିଅ କେମିତି ବାହା ହେଇଯାଉ। ମୁଁ ଶିବ ମନ୍ଦିରରେ ନଡ଼ିଆ ବାଡ଼େଇବି, ଭଲରେ ଭଲରେ ବାହାଘର ହେଇଗଲା। ଲାଷ୍ଟକୁ ଏଇ ଫଳ ମୁଁ ପାଇଲି। ଭଲ କରିଥିଲେ ମୁଁ ପୁରସ୍କାର ପାଇଲି। ମୁଁ ଏଇଆକୁ ନିୟମ କରୁଛି, କେବେ ମିଛ ନୁହଁ। ସେଇ ପୁଅକୁ ବାହା ହେଇଛି ସିଏ।
ଆଚ୍ଛା, ତମେ
ସେଇ ପୁଅକୁ ଯେତେ ନେଇଥିବ ବାହା ହେଲୁ, ବେଦୀରେ କାହିଁ କହୁଥିଲୁ?
ଆଚ୍ଛା, ତମେ ଯୋଉ ଯୋଉ ଉଦ୍ଦେଶ୍ୟ ନେଇ ଆଜି ଆସିଥିଲ।
କାହିଁକି ତାকে ନଷ୍ଟ କଲ? କାହିଁକି କ୍ଷତି କଲ? ମୋ କହିବା ଯଦି କ୍ଷତି କରୁଛ, ସେ କ୍ଷତିପୂରଣ ଦବ କି?